ସାମ୍ନାକୁ ଆସିଗଲା ସମ୍ପୂର୍ଣ୍ଣ ଭିଡ଼ିଓ।
हाथ जोड़, अंदर जाओ ना।
इतना भीड़ कथी?
अरे, वो सब जानता।
ଥାନା ଭିତରେ ଗିରଫ କରି ଆଣିଥିବା ଯୁବତୀ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ପୋଲିସ ବାବୁ।
हम सर काम नहीं करेंगे, बात समझिए, हमसे नहीं होगा। नहीं सर, ना ना।
ଯୁବତୀ ନାଇଁ ନାଇଁ କରୁଛି, କିନ୍ତୁ ପୋଲିସ ବାବୁ ଆସାମୀ ଯୁବତୀ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି।
नहीं नहीं सर, ऐसे नहीं कर सकते। नहीं, बात समझिए, नहीं सर।
ପରେ ଯୁବତୀ ଜଣକ ନିଜ ମୋବାଇଲରେ ସବୁ ଭିଡ଼ିଓ ରେକର୍ଡ କରିଦେଇଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା।
नहीं सर।
अंदर जाओ, हाथ जोड़, अंदर जाओ ना।
इतना भीड़ कथी?
अरे, वो सब जानता था भाई, चोने जानते, चोने पागल।
ହଁ ଦର୍ଶକ ବନ୍ଧୁ, ଥାନା ଭିତରେ ଯୁବତୀ ଜଣକ ନାଇଁ ନାଇଁ କରୁଛି ଆଉ ଝିଅକୁ ଗିରଫ କରି ଆଣିଥିବା ପୋଲିସ ବାବୁ ଝିଅ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଯୁବତୀ ମୋତେ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ କହି ପୋଲିସ ବାବୁଙ୍କ ଗୋଡ଼ ଧରି ନେହୁରା ହେଉଛି। ଆଉ ଆମ ପୋଲିସ ବାବୁ ଥାନା ଭିତରେ ଆସାମୀ ଯୁବତୀ ସହିତ ସମ୍ପର୍କ ରଖିଲେ ନିର୍ଦ୍ଦୋଷରେ ଛାଡ଼ିଦେବେ ବୋଲି କହୁଛନ୍ତି। ଶେଷରେ ଯୁବତୀ ଜଣକ ନିଜ ମୋବାଇଲରେ ଭିଡ଼ିଓ କରୁଥିଲା ଆଉ ପୋଲିସ ବାବୁ ଯୁବତୀ ସହିତ ଯାହା କିଛି କରୁଥିଲେ ତାହା ସବୁକିଛି ରେକର୍ଡ କରୁଥିଲା। ଆଉ ଶେଷରେ ସେ ଭିଡ଼ିଓକୁ ଏହି ଯୁବତୀ ନିଜେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ହଁ ଦର୍ଶକ ବନ୍ଧୁ, ଅଧରାତି ହେଇଥିଲା। ଥାନା ଭିତରେ ଏହି ପୋଲିସ ବାବୁଙ୍କ ସହିତ କେବଳ ଜଣେ ବଢ଼ିଲା ଝିଅ ତଥା ଆସାମୀ ଯୁବତୀ ଚେୟାର ଉପରେ ବସିଥିଲା। ଆଉ ସେତିକି ବେଳେ ପୋଲିସ ବାବୁଙ୍କ ମନ ବଦଳି ଯାଇଥିଲା ଆଉ ପୋଲିସ ବାବୁ ଯୁବତୀଙ୍କୁ ଧରି ଖରାପ ଇଙ୍ଗିତ କରି ଯୁବତୀ ସହିତ ଥାନା ଭିତରେ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲେ। ଆଉ ପୋଲିସ ବାବୁଙ୍କ ସହିତ ସମ୍ପର୍କ ରଖିଲେ ପୋଲିସ ବାବୁ ତାକୁ ଛାଡ଼ିଦେବେ ବୋଲି କହି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯୁବତୀ ଜଣକ ଏଠି ଚାଲାକି କରିଦେଇଥିଲା ଆଉ ପୋଲିସ ବାବୁଙ୍କ ହରକତକୁ ନିଜ ମୋବାଇଲରେ ରେକର୍ଡ଼ିଂ କରିଦେଇଥିଲା, ଯେଉଁ ଭିଡ଼ିଓରେ ପୋଲିସ ବାବୁ ଯୁବତୀ ସହିତ ଥାନା ଭିତରେ ଯାହା ସବୁ କରୁଥିଲେ ତାହା ସବୁକିଛି ରେକର୍ଡ଼ ହେବାରେ ଲାଗିଥିଲା। ହଁ ଆଜ୍ଞା, ପୋଲିସ ବାବୁ ପ୍ରଥମେ ଯୁବତୀଙ୍କୁ ଧରି ଖରାପ ସମ୍ପର୍କ ରଖିବାକୁ କହିଥିଲେ ଆଉ ଯୁବତୀକୁ ଥାନା ଭିତରେ ଗୋଟିଏ ରୁମ୍ ଭିତରକୁ ନେଇଯାଇଥିଲେ। ଯୁବତୀ ମନା କରୁଥିଲା, କିନ୍ତୁ ପୋଲିସ ବାବୁ ଜଣକ ଜୋର ଜବରଦସ୍ତ ଯୁବତୀଙ୍କୁ ଧରି ସମ୍ପର୍କ ରଖିବାକୁ କହିଥିଲେ। ଆଉ ସେତେବେଳେ ଯୁବତୀ ଜଣକ ରେକର୍ଡ଼ିଂ କରୁଥିବା ଭିଡ଼ିଓରେ ପୋଲିସ ବାବୁଙ୍କ ସବୁକିଛି କଥା ରେକର୍ଡ଼ ହୋଇଯାଉଥିଲା ଆଉ ପୋଲିସ ବାବୁ ଯୁବତୀ ସହିତ ଯାହା କିଛି କରୁଥିଲେ ତାହା ସବୁ ମଧ୍ୟ ରେକର୍ଡ଼ ହେଉଥିଲା। ଶେଷରେ ଯୁବତୀ ଜଣକ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ପରେ ଏ ପୋଲିସ ବାବୁଙ୍କ ଏମିତିକା ଭିଡ଼ିଓ ଯିଏ ବି ଦେଖୁଥିଲା, ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ତେବେ ଏହି ଘଟଣାଟି ବିହାରର ସମସ୍ତିପୁର ଥାନାରେ ଘଟିଯାଇଥିବା ବେଳେ ପୋଲିସ ବାବୁଙ୍କୁ ଥାନାରୁ ନିଲମ୍ବିତ କରାଯାଇଥିବା ଖବର ଜଣାପଡ଼ିଛି। ଆଉ ଏମିତିକା ପୋଲିସ ଅଫିସରଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ରିପୋର୍ଟ, ଓଡ଼ିଆ।